ଦର୍ଶକ ବନ୍ଧୁ, ରାତି ପାଇ ସକାଳ ହେଲା ଆଉ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କ ଓଠରେ ଖୁସି ଫୁଟିଲା। ହଁ ଦର୍ଶକ ବନ୍ଧୁ, ସବୁବେଳେ କାନ୍ଦୁଥିବା ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କ ଓଠରେ ଏବେ ହସ ଫୁଟିଛି। କାରଣ ଡାକ୍ତର ଦେଇଛନ୍ତି ଏମିତି ଏକ ଖୁସି ଖବର, ଯେଉଁ ଖୁସି ଖବର ଶୁଣିବା ପରେ ଅଭିଜିତ ମଜୁମଦାରଙ୍କ ପତ୍ନୀ କହୁଛନ୍ତି, ଭଗବାନ ମୋ ସାଥିରେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ମୋ ସାଥିରେ ଅଛନ୍ତି। ମୋ ଶଙ୍ଖା ସିନ୍ଦୁରଙ୍କୁ ବଞ୍ଚାଇବାକୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏମ୍ସ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଆଉ ଏହାପରେ ପତ୍ନୀ ଏକଦମ ଭାବରେ ଭାଙ୍ଗି ପଡ଼ିଥିଲେ। ସାରା ଓଡ଼ିଶାବାସୀ ଅଭିଜିତ ମଜୁମଦାରଙ୍କ ପାଇଁ ଭଗବାନଙ୍କୁ ଡାକୁଥିଲେ। ଶେଷରେ ଭଗବାନ ଡାକ ଶୁଣିଲେ ଆଉ ସକାଳୁ ସକାଳୁ ସ୍ତ୍ରୀଙ୍କ ମୁହଁରେ ଖୁସି ଫୁଟିଲା। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଆଉ ଏହା ସହିତ ଅଭିଜିତ ମଜୁମଦାରଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି। ଏହି ଖୁସି ଖବର ଯେତେବେଳେ ସ୍ତ୍ରୀ ଜାଣିଛନ୍ତି, ସେତେବେଳେ ସ୍ତ୍ରୀଙ୍କ ମୁହଁରେ ଖୁସି ଫୁଟିଛି। ପୁଣି ଥରେ ଏକ ନୂଆ ଆଶା କଅଁଳି ଉଠିଛି ଆଉ ଏହାକୁ ନେଇ ସ୍ତ୍ରୀଙ୍କ ଆଖିରୁ ଖୁସିର ଲୁହ ଝରୁଛି। କାରଣ ଅଭିଜିତ ମଜୁମଦାରଙ୍କୁ ତାଙ୍କ ପତ୍ନୀ କେତେ ଭଲ ପାଆନ୍ତି, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। କାରଣ ପତ୍ନୀ ଅଭିଜିତକୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ଆଉ ଏବେ ସାରା ଓଡ଼ିଶାବାସୀ ଭଗବାନଙ୍କୁ ଡାକୁଛନ୍ତି।